କିନ୍ତୁ ତାଙ୍କ ତୁଣ୍ଡରୁ ଯୋଉ ଆମେ ଅପେକ୍ଷା କରିଥିଲୁ ଯେ ମାନ୍ୟତା ଯୋଉ ମିଳୁ ନ୍ୟାସନାଲ ଷ୍ଟେଟସର, ସେ ଷ୍ଟେଟସ ମାଗିବାର ସାହସ ନଥିଲା। ଆମେ ପଢିଥିଲୁ ଡବଲ ଇଞ୍ଜିନ କୁଆଡେ, କିନ୍ତୁ ଆମେ ସେଦିନ ଦେଖିଲୁ ଯେ ଡବଲ ଇଞ୍ଜିନ ବାସ୍ତବରେ ପଙ୍କଚର, ତଳ ଇଞ୍ଜିନ ବି ମାନେ ଡ୍ୟାମେଜଡ, ଉପର ଇଞ୍ଜିନ ବି ଡ୍ୟାମେଜ। ତ ଆମେ ଯାହା ଦେଖୁଛୁ ଯେ ବାଲିଯାତ୍ରା ଆୟୋଜନରେ ରାଜ୍ୟ ସରକାରଙ୍କର ତ୍ରୁଟି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅପାରଗତା, ଗୋଟେ ଐତିହାସିକ ବୋଲି ଯୋଉ ଯାତ୍ରାକୁ ଆମେ କହୁଛେ ତାକୁ ଅତି ନ୍ୟୁନ ଲେଭେଲକୁ ନେଇ ଆସୁଛନ୍ତି। ମତେ ଆପଣ କୁହନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟା ପାଇଁ ଉତ୍ତରଦାୟୀ କି ନା ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଠିକି ଯିବେ, 14ଟି ରାଷ୍ଟ୍ରରୁ କୁଆଡେ ପ୍ରତିନିଧି ଆସିକିରି ପହଞ୍ଚିଛନ୍ତି, ଏଣ୍ଟାୟାର ଆଡମିନିଷ୍ଟ୍ରେସନ ସେଠି ଅଛି, କିନ୍ତୁ କାନ୍ଦୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ କଣ ପାଇଁ ନା ଗୋଟେ ଇଲେକ୍ଟ୍ରିକ ଭେହିକିଲ ତାଙ୍କ ପାଇଁ ଯୋଗାଡ଼ ହେଇପାରିନାହିଁ। ଗୋଟେ ଜାତି ହିସାବରେ, ଓଡ଼ିଆ ହିସାବରେ ଆମେମାନେ ନିଜକୁ ନ୍ୟୁନ ଫିଲ୍ କରିବୁ କି ନା, ଯେତେବେଳେ ଚର୍ଚ୍ଚା ଚାଲିଛି ଯେ ପୃଥିବୀ ଯାକ ଯାଇକିରି ଆମେ ଇଣ୍ଡଷ୍ଟ୍ରି କୁଆଡେ ନେଇ ଆସିବୁ, କିଛି ଜାଗାରେ ତ ଭଗୋଡ଼ା କିଛିକୁ ଭେଟୁଛେ, ଏ ସବୁ ଭିତରେ ମତେ ଆପଣ କୁହନ୍ତୁ ଯେ ଆମେ ଯେତେବେଳେ ଏଠି ବାଲିଯାତ୍ରା କରୁଛେ, ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ କି ନା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଡିଗ୍ନିଟରୀ ମାନେ ଯାଉଛନ୍ତି 14ଟି ରାଷ୍ଟ୍ରରୁ କୁଆଡେ, ଏଇଟା କେତେ ଦୂର ସତ ଆମେ ଜାଣିନେ ଯେ 14ଟି ରାଷ୍ଟ୍ରରୁ ଆସୁଛନ୍ତି ବିଭିନ୍ନ ରିପ୍ରେଜେଣ୍ଟେଟିଭ, କିନ୍ତୁ ସେଠି ତାଙ୍କୁ ନେଇକିରି ଯିବା ପାଇଁ ଇଲେକ୍ଟ୍ରିକ ଭେହିକିଲର ଅଭାବ ଯୋଗୁଁ ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ବିଷୋଦ୍ଗାର କଲେ, ବିରକ୍ତି ପ୍ରକାଶ କଲେ, ଓହ୍ଲେଇକିରି ସିଏ ଚାଲିଗଲେ। କଣ ପାଇଁ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଯଦି ବା କିଛି ଗଣମାଧ୍ୟମ କହୁଛି ଯେ କଂଗ୍ରେସର ଯିଏ ବିଧାୟିକା ସିଏ ଯେହେତୁ ଚଢିଗଲେ ସେ ଗାଡ଼ିରେ, ସେଥିପାଇଁ ବୋଧେ ତାଙ୍କର ବିରକ୍ତିଟି ବେଶୀ ବଢିଗଲା। କିନ୍ତୁ ଆମେ ଆଶା କରୁଥିଲୁ ଯେ ଯଦି ଯେତିକି ଦରକାର ଇ ଭେହିକିଲ ଯଦି ଥାନ୍ତା, ମାନନୀୟ ମୁଖ୍ୟମନ୍ତ୍ରୀ ଏତିକି ଚିଡ଼ିବାର ଆବଶ୍ୟକତା ନଥାନ୍ତା କି ଓଡ଼ିଶାର ଗୋଟେ ଇମେଜ ଏତେ ତଳ ସ୍ତରକୁ ଯାଇନଥାନ୍ତା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଦାୟିତ୍ୱ ଯାହା, ସେ ଦାୟିତ୍ୱକୁ ସେ ଭୁଲି ଯାଇକିରି ଆମେ ଦେଖୁଛେ କଟକ, ଅବିଭକ୍ତ କଟକ ହଉ କି ବିଭିନ୍ନ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରଙ୍ଗରେ ରଙ୍ଗେଇ ହେଇ ତାଙ୍କର କର୍ମକର୍ତ୍ତାଙ୍କୁ ଖୁସି କରିବାକୁ ଯାଇ ବିଭିନ୍ନ ସମୟରେ ତାଙ୍କର ଯୋଉଟା ପ୍ରମୁଖ ଦାୟିତ୍ୱ, ସେ ଦାୟିତ୍ୱରୁ ସେ ପଛକୁ ହଟି ଯାଉଛନ୍ତି। ଆମେ ଲଜ୍ଜିତ ସେଇଥିପାଇଁ। ମତେ କୁହନ୍ତୁ, ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ଦହିବରା ଖାଇଲେ, ଆମେ ବହୁତ ଖୁସି। କଟକ ଦହିବରା ଭାରି ପପୁଲାର। ତାକୁ କଣ ପାଇଁ ଅସୁବିଧା ହଉଥାଏ, ବଡ ଜୋର ସେ ତାକୁ ବାଡେଇକିରି ଖାଉଥାନ୍ତି, ରାଗ କି କଣ ମୁଁ ଜାଣିନାହିଁ, କିନ୍ତୁ ସେ ଦହିବରା ଖାଇଲେ, ଆମେ ଖୁସି ହେଲୁ ତା ପାଇଁ। କିନ୍ତୁ ମତେ ଆପଣ କହନ୍ତୁ, ଏ ବାଲିଯାତ୍ରା ଯୋଉଟା ସାରା ଓଡ଼ିଶାର ଐତିହ୍ୟ ବୋଲି ଆମେ ଫିଲ୍ କରୁଛୁ, ପ୍ରତ୍ୟେକ ଓଡ଼ିଆ ଯାହା ପାଇଁ ଗର୍ବିତ, ସେଠି କଣ ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ ନେଇ ଭୋଟ ନେଇକିରି ଯାଇପାରିଲେ, ମୁଖ୍ୟମନ୍ତ୍ରୀ ହେଇପାରିଲେ, ସେ ସେଇଠି ଡିମାଣ୍ଡ କରିପାରିଲେ କି ଯେ ବାଲିଯାତ୍ରାକୁ ଜାତୀୟ ଷ୍ଟାଟସ ଦିଆଯାଉ ବୋଲି? ଡବଲ ଇଞ୍ଜିନ କହୁଛ, କୁମ୍ଭମେଳାକୁ ଜାତୀୟ ଷ୍ଟାଟସ ଦଉଛ, କିନ୍ତୁ ଆମକୁ ରିଭର ଫ୍ରଣ୍ଟରେ ଅଟକେଇ ଦଉଛ। ୟାର ମାନେ କଣ? ଆମର ସ୍ପଷ୍ଟ ଦାବି ଯେ ଆପଣ ଏଇ କଥା କି ବାତିଆନୀରେ କୌଣସି ଫାଇଦା ନାହିଁ। ଆପଣ ଯଦି ଚାହୁଁଛନ୍ତି ଆଉ ଆପଣ ଯଦି ଯାଇଛନ୍ତି ସେଠିକି, ଆପଣଙ୍କର ପ୍ରଥମ ଦାୟିତ୍ୱ ବାଲିଯାତ୍ରାକୁ ଜାତୀୟ ଷ୍ଟାଟସର ମାନ୍ୟତା ମିଳୁ। କାହିଁ ଯଦି ଜାତୀୟ ଷ୍ଟାଟସର ମାନ୍ୟତା ମିଳିବ, କୁମ୍ଭମେଳା ପରି ରାଜ୍ୟ ସରକାରଙ୍କର ଖାଲି ଦାୟିତ୍ୱ ରହିବନି, କେନ୍ଦ୍ର ସରକାର ତା ପାଇଁ ଯାହା ଫଣ୍ଡ ଆବଶ୍ୟକ ସେ ଫଣ୍ଡ ସେ ଖର୍ଚ୍ଚ କରିକିରି ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ ଯୋଉଠି ଲୋକମାନେ ଅପେକ୍ଷା କରନ୍ତି ବାଲିଯାତ୍ରାକୁ, ସେ ବାଲିଯାତ୍ରା କ୍ଷେତ୍ରରେ ଆମେ ଆହୁରି ବେଶୀ ଭଲ କରିପାରିବା। ବନ୍ଧୁଗଣ, ଆମେ ସେଠି କାହା ତୁଣ୍ଡରୁ ଆମେ ଶୁଣିପାରିଲେ ନାହିଁ ଯେ ବାଲିଯାତ୍ରାକୁ ଗୋଟେ ନ୍ୟାସନାଲ ଷ୍ଟେଟସ ଦିଆଯାଉ। ଉପମୁଖ୍ୟମନ୍ତ୍ରୀ କିନ୍ତୁ ଅଭ୍ୟାସ ତାଙ୍କର ସମସ୍ତଙ୍କୁ ଛିଗୁଲେଇବା, ସେଇଠୁ ଛିଗୁଲେଇଲେ ଯୋଉମାନେ ଏମଏଲଏ ଥିଲେ ସେଠି ଯେ କୁଆଡେ ଭାରି ବିପ୍ଳବ ହେଇଯାଉଛି, କିନ୍ତୁ ତାଙ୍କ ତୁଣ୍ଡରୁ ଯୋଉ ଆମେ ଅପେକ୍ଷା କରିଥିଲୁ ଯେ ମାନ୍ୟତା ଯୋଉ ମିଳୁ ନ୍ୟାସନାଲ ଷ୍ଟେଟସର, ସେ ଷ୍ଟେଟସ ମାଗିବାର ସାହସ ନଥିଲା। ଆମେ ପଢିଥିଲୁ ଡବଲ ଇଞ୍ଜିନ କୁଆଡେ, କିନ୍ତୁ ଆମେ ସେଦିନ ଦେଖିଲୁ ଯେ ଡବଲ ଇଞ୍ଜିନ ବାସ୍ତବରେ ପଙ୍କଚର, ତଳ ଇଞ୍ଜିନ ବି ମାନେ ଡ୍ୟାମେଜଡ, ଉପର ଇଞ୍ଜିନ ବି ଡ୍ୟାମେଜଡ। ମତେ ବନ୍ଧୁଗଣ କୁହନ୍ତୁ, ଗୋଟେ ଜାଗାର, ଗୋଟେ ରାଜ୍ୟର ସ୍ୱାଭିମାନ ହଉଛି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦଟି।
ଆପଣ ଭାବନ୍ତୁ, ଆପଣ ତାଙ୍କୁ ଇ ଭେହିକିଲଟେ ଦେଇପାରିଲେ ନାହିଁ, ସେତିକିରେ ସୀମିତ ରଖିନାହାନ୍ତି। ଗୋଟେ ଇନଭିଟେସନ କାର୍ଡ ହବ, ସେ କାର୍ଡରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିବ ନାହିଁ। ପ୍ରଥମ ଥର ବୋଧେ ଆମେ ଦେଖିଲୁ ଜିଲ୍ଲା ପ୍ରଶାସନ ସେଇ ବିଜେପିର ଆଉ ଗୋଟେ ଗୋଷ୍ଠୀ କଥାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନାଁ ରଖୁନାହିଁ ସେଠି। ଏଇଟା ମାନେ କଣ? ଆପଣ ଗୋଟେ ଗୋଷ୍ଠୀ ଭାରତୀୟ ଜନତା ପାର୍ଟି ଲୋକଙ୍କର କଥାରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଯୋଉଠି କେୟାର କରୁନାହାନ୍ତି, ସାଧାରଣ ଦର୍ଶକଙ୍କୁ ଆପଣ କେମିତି କେୟାର କରିବେ? ସାଧାରଣ ଦର୍ଶକଙ୍କର ସୁରକ୍ଷା ବିଷୟରେ ଆପଣ କେମିତି ଚିନ୍ତା କରିବେ? ଆପଣ ସେ ଦିଗରେ କଣ କରିପାରିବେ ବୋଲି କେମିତି ଚିନ୍ତା କରିବେ? ଆମେ ଦୁଃଖିତ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନାଁ ଯୋଉଠି ରହୁନାହିଁ, ବାକି ଜିନିଷ ତ ଛାଡ଼ନ୍ତୁ, ଆମେ ଆଶ୍ଚର୍ଯ୍ୟ ଯେ ଜାଣି ଶୁଣିକିରି ଭାରତୀୟ ଜନତା ପାର୍ଟିର ଗୋଟେ ଗ୍ରୁପର ପ୍ରରୋଚନାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତ ବର୍ତ୍ତମାନ ବେଲ ସେମିତି କିଛି ନାହିଁ। ଆପଣଙ୍କର କଲେକ୍ଟର ହୁଅନ୍ତୁ କି ଏସପି ହୁଅନ୍ତୁ, ଖାଲି କଟକରେ ନୁହେଁ, ସାରା ଜିଲ୍ଲାରେ ବର୍ତ୍ତମାନ କଟକର କଲେକ୍ଟର ଆଉ ଏସପି ମୁଖପାତ୍ର ସାଜିଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର। ଆପଣ ନରସିଂହପୁର ହଉ, ଅନ୍ୟାନ୍ୟ ଜାଗା ହଉ, ଯୋଉଠି ଆବାହମାନ କାଳରୁ ଜାତମାନେ ହୁଏ, ସେଠି ବର୍ତ୍ତମାନ କିଏ ଯିବ କିଏ ନ ଯିବ, ଭାରତୀୟ ଜନତା ପାର୍ଟି ପ୍ରତିନିଧି କେମିତି ଯିବେ, ସେ ଜିନିଷ ତାଗିଦ କରି କହିବ ଏସପି, ତାଗିଦ କରି କହିବେ କଲେକ୍ଟର। ଏଇଟା ହଉଛି ଆଡମିନିଷ୍ଟ୍ରେସନ। ଆପଣ ବିଭିନ୍ନ ଜାଗାରେ ରାଜନୀତି କରିବାକୁ ଯାଇ କଣ ହେଲା ଅଲ୍ଟିମେଟଲି? ଆପଣ ଗୋଟେ ଯୋଉଟା ସୁଚାରୁ ରୂପେ ହେଇପାରିବ, ଯାହାର ଜାତୀୟ ମାନ୍ୟତା ପାଇପାରିବେ, ଯୋଉଠି ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ସେ ଦିଗରେ ଆପଣ ଚିନ୍ତା କରିପାରିଲେ ନାହିଁ।